ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭୂଖଣ୍ଡଂ ବାରଣାଣ୍ଡଂ ପରବର ବିରଟಂ ଡମ୍ପ ଡମ୍ପୋରୁଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟାସ୍ତୁଲ୍ୟା ସ୍ତୁଲ୍ୟାଃ ଧୁମ ଧୁମ ଧୁମକୈଃ କୁଙ୍କୁମାଙ୍କୈଃ କୁମାଙ୍କୈଃ ଏତତ୍ତେ ପୂର୍ଣ୍ଣଯୁକ୍ତମହରଃ କରଃ ପାତୁ ମାं ନାରସିଂହ, ପାତୁ ମାं ନାରସିଂହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଆପଣମାନେ କଥାକୁ ଶ୍ରବଣ କରୁଥିଲେ। ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖରୁ ଶ୍ରୀମନ୍ଦିରରେ ଏକାନ୍ତ ନୀତି। ଆହା, ଆଜି ଗୁରୁବାର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକ ନୀତି, ଯାହାକି ଏକାନ୍ତ ନୀତି, ପଣ୍ଡିତ ମହାଶୟଙ୍କର ମୁଖରୁ ଆମେମାନେ ଶ୍ରବଣ କରୁଥିଲେ। ଏବେ ଶ୍ରବଣ କରିବା ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା କାହିଁକି? ମାଙ୍କୁ ଦେଖୁଛେ, ଲକ୍ଷ୍ମୀଙ୍କୁ ଦେଖନ୍ତୁ, ମାଙ୍କର ଗୋଟେ ନାମ ହେଉଛି ଚଞ୍ଚଳା, କିନ୍ତୁ ତାହା କାହିଁକି ଚଞ୍ଚଳା କାହିଁକି ମାଙ୍କର ନାମ ହେଲା? ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଭଗବତୀ କରୁଣାମୟୀ କୃପାମୟୀ ଜଗଜ୍ଜନନୀ ଆଦିପରାଶକ୍ତି ମହାଲକ୍ଷ୍ମୀ। ଲକ୍ଷ୍ମୀ କିଏ ନା ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବସମ୍ପଦ। ଲକ୍ଷ୍ମୀ ହେଉଛନ୍ତି ସକଳ ଭୁବନର କର୍ତ୍ରୀ। ଆଜି ଗୁରୁବାର, ଲକ୍ଷ୍ମୀ ହେଉଛନ୍ତି ଆମ ମା। ପ୍ରତ୍ୟେକ ଓଡ଼ିଆ ତାର ଘରେ ଇଏ ଗୁରୁବାରରେ, ଗୁରୁବାର ଆସିଗଲେ ସକାଳୁ ସକାଳୁ ଓଳିଆ ଓଳି ପରିଷ୍କାର ପରିଚ୍ଛନ୍ନ କରି ଟିକେ ଗୋବରରେ ଲିପି ଦେଇକିରି ଏରୁଣ୍ଡି ବନ୍ଧରେ ଟିକେ ଝୋଟି ପକେଇ ଦେଇଥାଏ, ଲକ୍ଷ୍ମୀଙ୍କର ପାଦ ଚିହ୍ନ ପକେଇ ଦେଇଥାଏ। ଆଜି ହେଉଛି ଗୁରୁବାର। ମାଙ୍କୁ ଭଜିବା, ମାଙ୍କୁ ଶୁଣିବା, ମାଙ୍କୁ ଦେଖିବା, ଭଗବତୀଙ୍କୁ ପ୍ରାର୍ଥନା କରିବା, ହେ ମା ଜଗଜ୍ଜନନୀ, ସଂସାରର କଲ୍ୟାଣ କର ମା। ବଡ଼ଦାଣ୍ଡର କି ଶୋଭା, ବଡ଼ଦାଣ୍ଡର କି ଦୃଶ୍ୟ ଦେଖନ୍ତୁ। ଏଠି ଭକ୍ତ ଯିଏ ଯେଉଁଠି ବୁଲୁଥିଲେ ଦେଖନ୍ତୁ, ଏକ ବିରାଟକାୟ ଯାନରେ କିପରି ଭାବରେ ମହାପ୍ରଭୁଙ୍କର ସେ ଯେଉଁ ରୋଷ ନିମିତ୍ତ କୁଡ଼ୁଆ, ମାଟି କୁଡ଼ୁଆ, ତା ବୁହା ହେଇକିରି ସେ ଯାଉଛି। ଭକ୍ତମାନେ ଯିଏ ଯାହା କାମରେ ଯାଉଛନ୍ତି, କିନ୍ତୁ ଗାଡ଼ି ଟିକେ ରଖିଦେଉଛନ୍ତି ସିଂହଦ୍ୱାର ଆଗରେ, ଗାଡ଼ି ରହିଯାଉଛି, ପ୍ରଭୁଙ୍କୁ ଦେଖିକିରି ପ୍ରଣାମ କରିକିରି ଯାଉଛନ୍ତି। ଏ ହେଉଛି ଭାବ। ଯିଏ ଯେଉଁପଟେ ଯାଉଛି, ଯାହାର ଉଦ୍ଦେଶ୍ୟ ଯାହା ହଉନା କାହିଁକି, ଅୟମାରମ୍ଭ ଜଗନ୍ନାଥଙ୍କ ଠାରୁ। ଜଗନ୍ନାଥଙ୍କ ମୁହଁକୁ ଚାହିଁଦେଲେ ସବୁ ଅମଙ୍ଗଳ ନାଶ ହୋଇଯାଏ। ସର୍ବମଙ୍ଗଳମୟ ହେଉଛନ୍ତି ଜଗନ୍ନାଥ। ମଙ୍ଗଳମୟ ହରିଙ୍କୁ, ମଙ୍ଗଳମୟ ପ୍ରଭୁଙ୍କୁ ଦର୍ଶନ କରି, ଚିନ୍ତନ କରି, ପ୍ରଣାମ କରି ସକଳ କାର୍ଯ୍ୟର ଅୟମାରମ୍ଭ କରିଥାଏ। ପ୍ରତ୍ୟେକ ଭକ୍ତମାନେ କରିଥାନ୍ତି, ପ୍ରଭୁଙ୍କ ଠାରୁ ଆରମ୍ଭ କରିଥାନ୍ତି। ଲକ୍ଷ୍ମୀ ହେଉଛନ୍ତି କିଏ ନା ଲକ୍ଷ୍ମୀ ହେଉଛନ୍ତି ପ୍ରଭୁଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ବିନା ଏ ଜଗତ କିଛି ନୁହଁ। 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତ୍ତତ୍ରାଣୀ ନମୋ ନାରାୟଣୀ। ଆହା ମା, ଆପଣ ହିଁ ହେଉଛନ୍ତି ପରମବ୍ରହ୍ମ ଜଗଦୀଶ୍ୱରଙ୍କର, ଆପଣ ହେଉଛନ୍ତି ସକଳ ସମ୍ପଦ। ମହାପ୍ରଭୁଙ୍କୁ ଦେଖୁଥିଲେ, ମାଙ୍କୁ ଦେଖୁଛେ। ଆଜି ଗୁରୁବାର, ଇଏ ପୁରୀ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ ଧାମରୁ କ୍ଷେତ୍ରରୁ ମାଙ୍କର ଦର୍ଶନ ଆମେ ମାନ କରୁଛେ। ଇଏ ପୁରୀ ହେଉଛି ଏଭଳି ଏକ ସ୍ଥାନ, ଏଠିକି ପଳେଇ ଆସେ ଯେତେବେଳେ ଭକ୍ତଟିଏ, ସେ ସବୁ କିଛିକୁ ଭୁଲି ଯାଇଥାଏ। ଆଉ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରି, ସାଧୁ ସଙ୍ଗ କରି, ଯେତେବେଳେ ସେ ସିଦ୍ଧ ହେଇଯାଏ, ଭକ୍ତରେ ପରିଗଣିତ ହେଇଯାଏ, ଜଗନ୍ନାଥ ତାର ହେଇଯାଆନ୍ତି, ସେ ଜଗନ୍ନାଥଙ୍କର ହେଇଯାଏ। ଅଷ୍ଟଚକ୍ରା ନବଦ୍ୱାରା ଦେବାନାଂ ପୁର ଅଯୋଧ୍ୟା ତସ୍ୟାଂ ହିରଣ୍ମୟ କୋଶଃ ସ୍ୱର୍ଗ ଜ୍ୟୋତିଷା ପୁରୁଷ। ତେଣୁ ଅଷ୍ଟଚକ୍ର ବିଶିଷ୍ଟ ନବଦ୍ୱାର ଥିବା ଦେବତାଙ୍କର ପୁର କ'ଣ ନା ଅଯୋଧ୍ୟା। ସେହି ପୁର ମଧ୍ୟରେ ହିରଣ୍ମୟ କୋଷ, ତାହା ହେଉଛି ସ୍ୱର୍ଗ, ତାହା ଜ୍ୟୋତିରେ ପରିପୂର୍ଣ୍ଣ। ଏବଂ ପୁରୀ ହେଉଛି ଶ୍ରୀକ୍ଷେତ୍ର ଏବଂ ଦେହକୁ ମଧ୍ୟ ପୁରୀ ବୋଲି କୁହାଯାଏ। ଏଇ ଦେହ ମଧ୍ୟ ନବଦ୍ୱାର ବିଶିଷ୍ଟ ପୁର ବା ନଗର ବୋଲି ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଆମର ବର୍ଣ୍ଣନା ହେଇଛି, ନବଦ୍ୱାରେ ପୁରେ ଦେହି। ତେଣୁ ଭକ୍ତ ଯେତେବେଳେ ଏ କ୍ଷେତ୍ରକୁ ପଳେଇ ଆସେ, ତା ଦେହ ମଧ୍ୟ ପୁରୀ ହୋଇଯାଏ। ତେଣୁ ଏ ଦେହ ହିଁ ପୁରୀ, ନବଦ୍ୱାରେ ପୁରେ ଦେହି। ତେଣୁ ଏହି ଦେହ ହିଁ ଶ୍ରୀକ୍ଷେତ୍ର ଯଦି ଆମେ କରିଦେବା, ଏହି ଦେହରେ ମଧ୍ୟ ନବଦ୍ୱାର ରହିଛି। ଏହି ନବଦ୍ୱାର ହେଲେ ଦୁଇ କର୍ଣ୍ଣ, ଦୁଇ ଚକ୍ଷୁ, ଦୁଇ ନାସାରନ୍ଧ୍ର, ମୁଖ ମଳଦ୍ୱାର ଏବଂ ଉପସ୍ଥ। ତେଣୁ ଏହି ନବଦ୍ୱାର ବହିର୍ମୁଖୀ ଏବଂ ବାହ୍ୟ ଜଗତ ପ୍ରତି ଆକୃଷ୍ଟ। ତେଣୁ ପ୍ରତ୍ୟେକ ମନୁଷ୍ୟର ଜୀବନ ଚଞ୍ଚଳ ଏବଂ ମନ ଅସ୍ଥିର ହୋଇଯାଉଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଜଗତରେ ଲିପ୍ତ ରହି ଜଗନ୍ନାଥଙ୍କୁ ବିସ୍ମୃତ ହୋଇଯାଉଛି, ଜଗନ୍ନାଥ ତାଙ୍କର ଠାରୁ ବିସ୍ମୃତ ହୋଇଯାଉଛନ୍ତି। ତେଣୁ ସମସ୍ତ ଜଗତ ଯେ ଜଗନ୍ନାଥମୟ, ତାହା ଉପଲବ୍ଧି ଆମେମାନେ କରିବା ଆବଶ୍ୟକ। ତେଣୁ ସର୍ବଦ୍ୱାରାଣି ସଂଯମ୍ୟ ମନୋହୃଦୟ ନିରୁଧ୍ୟ ଚ। କେତେବେଳେ ଆମେ ପ୍ରଭୁଙ୍କୁ ପାଇବା? ଆହା, ମଧ୍ୟାହ୍ନ ସମୟରେ ଆନନ୍ଦ ବଜାରକୁ ଦେଖିଦେଲେ ମହାପ୍ରସାଦ କଥା ମନେ ପଡ଼ିଯାଏ, ମହାପ୍ରସାଦ କଥା ମନେ ପଡ଼ିଯାଏ। ଆନନ୍ଦ ବଜାରକୁ ଦେଖିଦେଲେ, ଇଏ ସ୍ନାନ ମଣ୍ଡପକୁ ଦେଖିଦେଲେ ସ୍ନାନ ପୂର୍ଣ୍ଣିମା କଥା ମନେ ପଡ଼ିଯାଏ, କାଳିଆ ସାମନ୍ତଙ୍କର ହାତୀ ବେଶ କଥା ମନେ ପଡ଼ିଯାଏ, ପରମ ଭକ୍ତ ଗଣପତି ଭଟ୍ଟଙ୍କର କଥା ମନେ ପଡ଼ିଯାଏ। ହଜାର ହଜାର ଭକ୍ତ ଆସିକିରି ଦର୍ଶନ କରୁଥିବେ ମହାପ୍ରଭୁ ଜ୍ୟେଷ୍ଠା ସ୍ନାନରେ ଏଇ ମଣ୍ଡପ ଉପରେ ଅଭିଷେକ ହେବ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ତେଣୁ ମହାପ୍ରଭୁ ସ୍ନାନ ହେବେ, ହାତୀ ବେଶରେ ଦର୍ଶନ ଦେବେ, ଜ୍ୱରରେ ପଡ଼ିବେ, ଅଣବସର ଘରେ ମହାପ୍ରଭୁ ରହିବେ। ତେଣୁ ପ୍ରତ୍ୟେକ ଲୀଳାସ୍ଥଳକୁ ଦେଖିଦେଲେ ସେ ଲୀଳା କଥା ମନେ ପଡ଼ିଯାଏ ଭକ୍ତର। ତେଣୁ ଗୀତାରେ ଭଗବାନ କହୁଛନ୍ତି, ସମସ୍ତ ଦ୍ୱାରକୁ ସଂଯମନ କରି ମନକୁ ଧ୍ୟାନ ବିନ୍ଦୁରେ ସ୍ଥିର କଲେ ଜଗନ୍ନାଥଙ୍କର ବୋଧ ଆସିବ, ଜଗନ୍ନାଥଙ୍କୁ ଜାଣିପାରିବା। ଆନନ୍ଦ ବଜାରକୁ ଦେଖନ୍ତୁ, ପ୍ରତ୍ୟେକ ଭକ୍ତ ଆଜି ଜଗନ୍ନାଥମୟ ହୋଇଯାଇଛନ୍ତି। ତେଣୁ ଜଗନ୍ନାଥଙ୍କୁ ସେମାନେ ସମ୍ପୂର୍ଣ୍ଣ ରୂପରେ ନିଜର ଯେତେବେଳେ ଜଣେ କରିଦେବ, ସେ ଇଏ ଭବସାଗରରୁ ମୁକ୍ତ ହେଇଯିବ। ଚଳେ ବାତେ ଚଳିତ ଚିତ୍ତମ ନିଶ୍ଚଳେ ନିଶ୍ଚଳୋ ଭବେତ, ଯୋଗୀ ସ୍ଥାଣୁତ୍ୱମାପ୍ନୋତି ତତୋ ବାୟୁ ନିରୋଧୟେତ। ବାୟୁ ନିରୋଧ ଅର୍ଥାତ୍ ନାସାଦ୍ୱାରକୁ ବନ୍ଦ କରିବା ଦ୍ୱାରା ମନ ସ୍ଥିର ହୁଏ ଏବଂ ଆତ୍ମସମ୍ବେଦନ ଦେହ ମଧ୍ୟରେ ଦେହିକୁ ଉପଲବ୍ଧି କରି ହୁଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦ୍ୱାରରେ ଦେଖିବେ ବାୟୁ ତନୟ ହନୁମାନ ରହିଛନ୍ତି, ହନୁମାନଙ୍କର ପୂଜା। ତେଣୁ ବାୟୁ ସଂଯତ ଅବସ୍ଥା ଦ୍ୱାରା ଆତ୍ମସଂଯମ ଲାଭ ହୁଏ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଉପଲବ୍ଧି କରିବା ସମ୍ଭବ ହୁଏ। ଶ୍ରୀରାମକୃଷ୍ଣ କହୁଥିଲେ ଯେ ବାହାର ଦ୍ୱାର ବନ୍ଦ, আমার ଭିତର ଦ୍ୱାରେ ଖୋଲ। ପରମହଂସଙ୍କର କେଡ଼େ ବଡ଼ ବାକ୍ୟ ଦେଖନ୍ତୁ। ସମସ୍ତ ଦ୍ୱାରକୁ ବନ୍ଦ କରି ଅନ୍ତଃପୁରର ଗର୍ଭଗୃହରେ ରତ୍ନବେଦୀ ଉପରେ ଜ୍ୟୋତିର୍ମୟ ଜଗନ୍ନାଥଙ୍କୁ ଦର୍ଶନ, ଦେହ ମଧ୍ୟରେ ଦେହୀଙ୍କୁ ଉପଲବ୍ଧି କରିପାରିଲେ ଏ ଜୀବନ ସାର୍ଥକ ହେଇଯିବ। ମନୁଷ୍ୟ ଜୀବନ ଧରିଛେ, ଏ ମନୁଷ୍ୟ ଜୀବନ ମଧ୍ୟ ଆମର କୃତକୃତ୍ୟ ହେଇଯିବ। ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ମହାପ୍ରଭୁଙ୍କର ଇଏ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ବିଶ୍ୱରେ ଅନ୍ୟ କୌଣସି ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଇଥିବାର ଦୃଷ୍ଟାନ୍ତ ନାହିଁ। ଯେତେ ମନ୍ଦିର ରହିଛି ଏ ବିଶ୍ୱରେ ସବୁ ମନ୍ଦିର ନା, କିନ୍ତୁ ମହାପ୍ରଭୁଙ୍କ ମନ୍ଦିର ଶ୍ରୀମନ୍ଦିର। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବାଉ। ତେଣୁ ମହାପ୍ରଭୁଙ୍କ ମନ୍ଦିର ହେଉଛି ଶ୍ରୀମନ୍ଦିର। ତେଣୁ ଶ୍ରୀ ଶବ୍ଦର ଅର୍ଥ କ'ଣ? ଶ୍ରୀ ଶବ୍ଦ ଅର୍ଥ ହେଉଛି ଗୋଟେ ବହୁ ଭାବ, ବହୁ ବ୍ୟଞ୍ଜନା, ବହୁ ଅଭିବ୍ୟକ୍ତି ଦ୍ୟୋତକ। ଶ୍ରୀ ହେଉଛନ୍ତି ଐଶ୍ୱର୍ଯ୍ୟ, ଶ୍ରୀ ହ୍ରି ଶକ୍ତିର ପ୍ରତୀକ। ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟରେ ସର୍ବ ଐଶ୍ୱର୍ଯ୍ୟ ବିଦ୍ୟମାନ ମହାପ୍ରଭୁଙ୍କ ପାଖରେ। ଶ୍ରୀ ହେଉଛନ୍ତି ଆତ୍ମାର ପ୍ରତୀକ ମଧ୍ୟ। ତେଣୁ ଏହି ଶ୍ରୀ ବା ଐଶ୍ୱର୍ଯ୍ୟର ମନ୍ଦିର ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ସୁନ୍ଦର ଭାବରେ ଦେଖନ୍ତୁ, ପ୍ରତ୍ୟେକ ଦିନ ନୂଆ ନୂଆ ସ୍ଥାନରେ କେତେ କେତେ ମନ୍ଦିର ତୋଳା ଚାଲିଛି। ଦିନକୁ ଦିନ ପ୍ରତ୍ୟେକ ଧର୍ମର ଉପାସନା ପୀଠ ବୃଦ୍ଧି ପାଇବାରେ ଲାଗିଛି। ମାତ୍ର ଶ୍ରୀମନ୍ଦିର ପରି ଏତେ ଚାରୁ ଅପରୂପ ବିଭବ ସମ୍ପନ୍ନ ମନ୍ଦିର ଅନ୍ୟ କେଉଁଠି ଦେଖାଯାଏ ନାହିଁ, ନା ଭୂତ ନ ଭବିଷ୍ୟତ। ତେଣୁ ସବୁ ଦୃଷ୍ଟିରୁ ବିଚାର କଲେ ଶ୍ରୀମନ୍ଦିର ଅନନ୍ୟ। ନୀଳ ପର୍ବତ ଉପରେ ନୀଳ କନ୍ଦରରେ ପ୍ରତିଷ୍ଠିତ ମହାପ୍ରଭୁ ନୀଳମାଧବ ବିଗ୍ରହ ଶ୍ରୀ ଜଗନ୍ନାଥ ବୋଲି ଭକ୍ତ ବିଶ୍ୱାସ କରେ। ଶ୍ରୀ ଜଗନ୍ନାଥ ମନ୍ଦିର ବାସ୍ତବରେ ଏକ ପର୍ବତ ଉପରେ ପ୍ରତିଷ୍ଠିତ ହୋଇଥିଲା ବୋଲି ଅନୁଭବ ହୁଏ। ଚନ୍ଦନପୁର ପୂର୍ବରୁ ନୀଳଚକ୍ରର ଶୋଭା ଭକ୍ତର ଆକୁଳ ନୟନକୁ ଆକର୍ଷଣ କରେ। ନୀଳଚକ୍ର ଉପରେ ଶ୍ୱେତ ପୀତ ଲୋହିତ ବର୍ଣ୍ଣର ବାନା ବା ପତାକା ଏ ସମୁଦ୍ରରୁ ପ୍ରବାହିତ ବାୟୁ ତରଙ୍ଗ ଦ୍ୱାରା ଉତ୍ଫୁଲ୍ଲ ହୋଇକିରି ସତେ ଯେପରି ନୃତ୍ୟରତ। ମହାପ୍ରଭୁଙ୍କ ଅରୁଣସ୍ତମ୍ଭକୁ ପ୍ରଣାମ କରୁଛନ୍ତି ଭକ୍ତ, ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି। ଆଜି ଗୁରୁବାର, ଗୁରୁବାର ଦର୍ଶନ ସ୍ୱତନ୍ତ୍ର ଦର୍ଶନ। ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖନ୍ତୁ, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ପୀତାମ୍ବର ପାଟ ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ। ତେଣୁ ଶ୍ରୀମନ୍ଦିର ମଧ୍ୟକୁ ଭକ୍ତମାନେ ପ୍ରବେଶ କଲେଣି। ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ହେଲେ କେତୋଟି ପାହାଚ ରହିଛି, 22 ପାହାଚ। 22 ପାହାଚ ଦେଇ ଭକ୍ତମାନେ ଗତି କରିଥାନ୍ତି। କିନ୍ତୁ ଏତେ ସୁନ୍ଦର ପ୍ରଶସ୍ତ ପ୍ରବେଶ ପଥ ଅନ୍ୟତ୍ର କେଉଁଠି ଦେଖାଯାଏ ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ହେଲେ ବାହାର ଠାରୁ ଶ୍ରୀ ବିଗ୍ରହଙ୍କ ପର୍ଯ୍ୟନ୍ତ 10 ଗୋଟି ଦ୍ୱାର ରହିଛି। ଆପଣ ଗଣିବେ, 10ଟି ଦ୍ୱାରକୁ ଆପଣ ଅତିକ୍ରମ କରିବେ। ଅତି କମରେ 3ଟି ଦ୍ୱାର ଅତିକ୍ରମ କଲେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ବିଗ୍ରହ ଦର୍ଶନ କରିବା ସମ୍ଭବ। ତେଣୁ ମନୁଷ୍ୟ ତାର ତ୍ରିଗୁଣାତ୍ମିକା ପ୍ରକୃତିକୁ ଅତିକ୍ରମ କରି ଅନ୍ତର ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ଏହାର ତାତ୍ତ୍ୱିକ ଅର୍ଥ। ତେଣୁ ଦେହ ଦେବାଳୟ ପ୍ରୋକ୍ତ, ଏଇ ଦେହକୁ ଦେବ ମନ୍ଦିର ବୋଲି କୁହାଯାଇଛି। ଦେହ ମନ୍ଦିର ଶ୍ରୀମନ୍ଦିର। ଏଇ ଦେହ ମନ୍ଦିର ମଧ୍ୟରେ ଆତ୍ମା ଜଗନ୍ନାଥ ବିଦ୍ୟମାନ। ସେଇ ଆତ୍ମାଙ୍କ ପ୍ରତିଷ୍ଠା ଯୋଗୁଁ ଏଇ ଦେହ ଏତେ ସୁନ୍ଦର। ସେଇ ଦେହ ମଧ୍ୟରେ ଦେହି ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ହେବ। ଦେହ ମନ୍ଦିର ମଧ୍ୟ ଦଶଦ୍ୱାର ବିଶିଷ୍ଟ। ଦେହ ମନ୍ଦିର ମଧ୍ୟରୁ ଦେହି ଆତ୍ମା ବହିର୍ଗମନ କଲେ ଦେହ ଶ୍ରୀହୀନ ହୋଇଯାଏ। ଆତ୍ମାଯୁକ୍ତ ଆତ୍ମା ବିରାଜିତ ଦେହ ମନ୍ଦିର ହିଁ ଶ୍ରୀମନ୍ଦିର। ତେଣୁ ସୁନ୍ଦର ଭାବରେ ମଧ୍ୟ କୁହାଯାଇଛି, ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସିଙ୍କି, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, 6 ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। 84 ଲକ୍ଷ ଯୋନି ମଧ୍ୟରେ ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଏବଂ ଏଇ ମନୁଷ୍ୟ ଶରୀରରେ ମଧ୍ୟ ନିଜ ଅଙ୍ଗୁଳିରେ 84 ଅଙ୍ଗୁଳି ପରିମିତ ବୋଲି ଯୋଗୀଗଣ ମତ ପ୍ରକାଶ କରିଛନ୍ତି। ଏଇ 84 ଅଙ୍ଗୁଳି ବିଶିଷ୍ଟ ଶରୀର ଶ୍ରୀମନ୍ଦିର ମଧ୍ୟରେ ଆତ୍ମାରୂପୀ ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜିତ ପ୍ରତିଷ୍ଠିତ। ତେଣୁ ସିଏ ସମସ୍ତ କର୍ମର ଅକ୍ଷୟ ଏବଂ ସମସ୍ତ କର୍ମର ସିଏ ହେଉଛନ୍ତି କର୍ତ୍ତା, ଅଧ୍ୟକ୍ଷ, ସର୍ବମୟ କର୍ତ୍ତା। ତେଣୁ ଜଗନ୍ନାଥ ମହାପ୍ରଭୁ ସବୁକିଛି ହିଁ କରୁଥାନ୍ତି। କରି କରାଉ ଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ସିଏ କଲାବାଲା, କଲାବାଲା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ସବୁ କରୁଛନ୍ତି। ଭକ୍ତମାନେ ମଧ୍ୟ ଦେଖନ୍ତୁ, ଆଜି ଆସିକିରି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ଶ୍ରୀମନ୍ଦିର ପାଖରେ ସେ ଆସିକିରି ଆଜି ଅରୁଣସ୍ତମ୍ଭକୁ ସର୍ବପ୍ରଥମେ ସ୍ପର୍ଶ କରୁଛନ୍ତି। ଅରୁଣସ୍ତମ୍ଭ ଠାରୁ ହିଁ ତାଙ୍କର ଦର୍ଶନ ଆରମ୍ଭ କରୁଛନ୍ତି ସେମାନେ ମହାପ୍ରଭୁଙ୍କର। ଏବଂ ଆଜି ଗୁରୁବାର ତୋରଣ ଉପରେ ମାଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀଙ୍କର ନାମ ଚଞ୍ଚଳ, ଅନ୍ୟ ନାମ ଚଞ୍ଚଳା କାହିଁକି ନା ଆମର ଶାସ୍ତ୍ରରେ କୁହାଯାଇଛି, ଆପଣ ଲକ୍ଷ୍ମୀଙ୍କୁ କେତେବେଳେ ଏକାକୀ ଉପାସନା କରିବେ ନାହିଁ। ଲକ୍ଷ୍ମୀଙ୍କର ଗୋଟେ ନାମ ଅଛି ଚଞ୍ଚଳା। ମହାପ୍ରଭୁଙ୍କୁ ଦେଖନ୍ତୁ, ଆହା ଅପୂର୍ବ ରୂପ ପ୍ରଭୁ। ଚକାନୟ ନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ଧକ୍କା ବାଜୁଛି ମହିମା ହେ, ଧକ୍କା ବାଜୁଛି ମହିମା। ଚନ୍ଦନ ହଜୁରୀ କେଡ଼େ ଭାବରେ ପ୍ରଭୁଙ୍କୁ ଏ ପଦ ରଚନା କରିଛନ୍ତି। ଏ ଚନ୍ଦନ ହଜୁରୀଙ୍କର ପଦ ସ୍ୱତନ୍ତ୍ର ପଦ ଆଜ୍ଞା। ତେଣୁ ମହାପ୍ରଭୁଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା କାହିଁକି? ଆମର ଶାସ୍ତ୍ର କହୁଛନ୍ତି ଯେ ଲକ୍ଷ୍ମୀଙ୍କର କେତେବେଳେ ଆପଣ ଏକୁଟିଆ କେବଳ ଲକ୍ଷ୍ମୀଙ୍କୁ ପୂଜା କରିବେନି କି ଉପାସନା କରିବେନି। କାହିଁକି ନା ଲକ୍ଷ୍ମୀ ଆସିଲା ବେଳେ ଆନନ୍ଦ ଆମକୁ ଦେଇଥାନ୍ତି। ଅର୍ଥ ପଇସାର ଉଦାହରଣ ନିଅନ୍ତୁ, ଅର୍ଥର ଉଦାହରଣ। ପଇସା ଆସିଲା ବେଳେ କେତେ ଆନନ୍ଦ ଲାଗେ, ପଇସା ପାଖରେ ଥିଲାବେଳେ କେତେ ଆନନ୍ଦ ଲାଗେ, ପଇସା ଯେତେବେଳେ ଶୂନ୍ୟ ହେଇଯାଏ, ହସ୍ତ ଶୂନ୍ୟ ହେଇଯାଏ, ପଇସା ଚାଲିଯାଆନ୍ତି, କେତେ ଦୁଃଖ ଲାଗେ କହିଲେ। ତେଣୁ ଲକ୍ଷ୍ମୀ କେଉଁଠି ଦୀର୍ଘସ୍ଥାୟୀ ହେଇକରି ରହିପାରନ୍ତି ନାହିଁ। କାହିଁକି ନା କିଏ କାହାର ସ୍ୱାମୀକୁ ଛାଡ଼ିକିରି ରହିପାରନ୍ତି? ତେଣୁ ନାରାୟଣଙ୍କୁ ଛାଡ଼ି, ଜଗନ୍ନାଥଙ୍କୁ ଛାଡ଼ି ଲକ୍ଷ୍ମୀ କିପରି ରହିବେ? ତେଣୁ ସେ କମ୍ ଦିନ ରୁହନ୍ତି, ଛାଡ଼ିକିରି ଚାଲି ଯାଇଥାନ୍ତି। ତେଣୁ ଯେତେବେଳେ ଆପଣ ଉପାସନା କରିବେ, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ପୂଜା କରିବେ। ସେଥି ନିମନ୍ତେ ଆମର ଲକ୍ଷ୍ମୀ ନାରାୟଣଙ୍କ ପୂଜାର ବିଧି ରହିଛି। ଲକ୍ଷ୍ମୀଙ୍କୁ ଏକୁଟିଆ ପୂଜା କରିବେନି। ତେଣୁ ଲକ୍ଷ୍ମୀଙ୍କର ନାମ ହେଉଛି ଚଞ୍ଚଳା। ସେ ଦୀର୍ଘ ଦିନ ରହିବେ ନାହିଁ ଲକ୍ଷ୍ମୀ। ଅର୍ଥ କେତେବେଳେ କାହା ପାଖରେ ଦୀର୍ଘ ଦିନ ପର୍ଯ୍ୟନ୍ତ ରୁହେ ନାହିଁ, ଦୀର୍ଘସ୍ଥାୟୀ ନୁହଁ ଅର୍ଥ। ସେଥି ନିମନ୍ତେ ଲକ୍ଷ୍ମୀ ନାରାୟଣଙ୍କର ଉପାସନାର ବିଧି, ଲକ୍ଷ୍ମୀ ନାରାୟଣଙ୍କର ଉପାସନାର ପରମ୍ପରା ଆମ ଶାସ୍ତ୍ରରେ ରହିଛି। ଏବଂ ଲକ୍ଷ୍ମୀଙ୍କର ବାହନ କ'ଣ? ବାହନ ହେଉଛି ଉଲ୍ଲୁ, ପେଚା। ଏବଂ ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା, ଯାହାକୁ ହିନ୍ଦୀରେ କୁହାଯାଏ ଉଲ୍ଲୁ। ଲକ୍ଷ୍ମୀ ଯେତେବେଳେ ଆସନ୍ତି ଉଲ୍ଲୁ ଉପରେ, ବାହନ ଉପରେ ବସିକିରି, ତ ଆମକୁ ମଧ୍ୟ ସେଇଆ କରିଦିଅନ୍ତି। ତେଣୁ ଲକ୍ଷ୍ମୀ ଯେତେବେଳେ ନାରାୟଣଙ୍କ ସହିତ ଆସିବେ, ଗରୁଡ଼ ପିଠିରେ ବସିକିରି ଭଗବତୀ ଆସିଥାନ୍ତି। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଏକତ୍ର ଉପାସନା, ଏକା ସାଥିରେ ପୂଜା କରିବାର ବିଧି ରହିଛି। ତେଣୁ ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା। ମା କେଉଁଠି ଭଗବତୀ ମହାଲକ୍ଷ୍ମୀ ନାରାୟଣଙ୍କୁ ଛାଡ଼ିକିରି ଦୀର୍ଘ ଦିନ ପର୍ଯ୍ୟନ୍ତ କେଉଁଠି ରହିପାରନ୍ତି ନାହିଁ। ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ଯିଏ ଉପାସନା କରେ, ଲକ୍ଷ୍ମୀ କେତେବେଳେ ତା ପାଖରୁ ଛାଡ଼ିକିରି ଯାଆନ୍ତିନି, କାରଣ ନାରାୟଣ ଯେଉଁଠି ଲକ୍ଷ୍ମୀ ସେଇଠି। ସେଥି ନିମନ୍ତେ ଆମର ଗୋଟେ ସ୍ୱତନ୍ତ୍ର ଉଦାହରଣ ଦେଖନ୍ତୁ। ଅର୍ଥ ଧନର ନାମ କ'ଣ ନା ଧନକୁ ଦୌଲତ ବୋଲି କୁହାଯାଏ। ଦୌଲତ ମହାତ୍ମା ମାନେ କୁହନ୍ତି ଯାହାର ନାମ କାହିଁକି ଦୌଲତ ହେଲା? ଏଥିପାଇଁ ଦୌଲତ ହେଲା ଯେ ଇଏ ଆସିଲା ବେଳକୁ ଦୁଇଟି ଲାତ ମାରେ, ଗଲା ବେଳକୁ ଗୋଟେ ଲାତ ମାରେ, ସେଥିପାଇଁ ଏହାର ନାମ ଦୌଲତ ହେଲା। ଦୁଇଟି ଲାତ ମାରିକିରି ଯାଇଥାଏ। ଯେତେବେଳେ ମଣିଷ ପାଖରେ ଅର୍ଥ ପଳେଇ ଆସେ, ଧନ ତାକୁ ପ୍ରାପ୍ତ ହେଇଯାଏ, ସେତେବେଳେ ତା ଛାତି ଉପରକୁ ଗୋଟେ ଲାତ ମାରେ ଆଗ ଧନ। କାହିଁକି ନା ସେ ଗର୍ବରେ ତାର ଛାତି ଫୁଲିଯାଏ, ସେ ଆଉ କାହାକୁ ମାନେ ନାହିଁ। କାରଣ ଅର୍ଥ ପଇସା ଅଛି ନା ତା ପାଖରେ, ଧନ ଅଛି। ତେଣୁ ଧନ ଥିବା ଲୋକ ପ୍ରଚୁର ମାତ୍ରାରେ ଆଜିକାଲି ସାମ୍ପ୍ରତିକ ସମାଜରେ, ତେଣୁ ତାର ଅହଙ୍କାର ଆସିଯାଏ, ଗୋଟେ ଲାତ ମାରିଦେଲେ ଆଗ ଆସିକି। ଆଉ ଯେତେବେଳେ ଚାଲିଯାଏ ସେ ଧନ, ଧନ କାହା ପାଖରେ ଦୀର୍ଘସ୍ଥାୟୀ ହେଇକିରି ରହିନି, ସବୁଦିନ ରହିବ ବୋଲି କିଛି ମାନେ ନାହିଁ। ତେଣୁ କାଲି ଯିଏ ରାଜା ଆଜି ସିଏ ରଙ୍କ, ଆଜି ଯିଏ ରଙ୍କ କାଲି ସିଏ ରାଜା। ତେଣୁ ମହାପ୍ରଭୁ କେତେବେଳେ କାହାକୁ କ'ଣ କରିବେ ସେଇଟା କେହି କହିପାରିବେ ନାହିଁ। ମାଛିକୁ ବ୍ରହ୍ମା କରିଦିଅନ୍ତି, ବ୍ରହ୍ମାକୁ ମାଛି କରିଦିଅନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ପାଖରେ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ଯଦି ଚିନ୍ତା କରିବା, ମହାପ୍ରଭୁଙ୍କ ସହିତ ମାଆଙ୍କୁ ଚିନ୍ତା କରିବା ଲକ୍ଷ୍ମୀଙ୍କି, ତେବେ କିଛି ଅସୁବିଧା ନାହିଁ। ଆମେ କେବଳ ମାଆଙ୍କୁ ଚିନ୍ତା କରିବା, ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ ଚିରସ୍ଥାୟୀ ଦୀର୍ଘସ୍ଥାୟୀ କାହା ପାଖରେ ରୁହନ୍ତି ନାହିଁ, କାରଣ ନାରାୟଣଙ୍କୁ ଛାଡ଼ି କେତେଦିନ ଲକ୍ଷ୍ମୀ ରହିବେ? ଏଥିପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରାଯାଏ, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରାଯାଏ, ଆରାଧନା କରାଯାଏ, ପୂଜନ କରାଯାଏ। ଏବଂ ଦୌଲତ ଆସିଲା ବେଳକୁ ଛାତି ଉପରକୁ ଗୋଟେ ଲାତ ମାରେ, ଗଲା ବେଳକୁ ପିଠି ଉପରେ ଗୋଟେ ଲାତ ମାରିକିରି ଯାଏ। ପଇସା ପଳେଇଛି ଜଣଙ୍କର, ଚୋରି ହେଇଯାଇଛି, ଅର୍ଥ କେଉଁଠି ହଜିଯାଇଛି, ସେ ପାଗଳ ପରି ହେବ। ତା ନାଁ ହେଉଛି ଦୌଲତ। ରାଜା ଆକବର ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ବାଟରେ ଜଣେ ଭିକ୍ଷୁକ ଦେଖା ହେଲା। ମହାରାଜ, ମୋତେ କିଛି ଭିକ୍ଷା ଦିଅନ୍ତୁ। ରାଜା ଆକବର ତାଙ୍କର ଗଳାରୁ ଏକ ମୁକ୍ତା ସ୍ୱର୍ଣ୍ଣଯୁକ୍ତ ହାରଟିଏ କାଢ଼ିକିରି ଧରେଇ ଦେଲେ ସେ ଭିକ୍ଷୁକକୁ। କହିଲେ, ନେ, ଆରେ ତୁ ରାଜା ଆକବର ଆଗରେ ଭିକ ମାଗିଛୁ, ତତେ ଏମିତି ଭିକ୍ଷା ମୁଁ ଆଜି ଦେଇଛି, ତ ସାରା ଜୀବନ ଆଉ ଭିକ ମାଗିବୁ ନାହିଁ, ତୋର ଅର୍ଥର ଅଭାବ ରହିବ ନାହିଁ। ସେ ବ୍ୟକ୍ତି ଖୁସି ହେଇଗଲା, ସେ ଭିକ୍ଷୁକଟି, ଏବଂ ସେ ମୁକ୍ତା ବହୁମୂଲ୍ୟ ହାର ତାକୁ ଧରିକିରି ନେଲା। କେଉଁଠି କାହାକୁ ସେ ନେଇକିରି କାହାକୁ ଦେବ, କେମିତି ବିକିବ, କ'ଣ କରିବ? ତେଣୁ ସେ କ'ଣ ଚିନ୍ତା କଲା ନା, ସେ ରାତ୍ରିରେ ତାକୁ ନିଦ ହେଲା ନାହିଁ। ଦୀର୍ଘ ସମୟ ଧରି ତାକୁ ଆଉ ରାତ୍ରିରେ ଯେତେବେଳେ ନିଦ ହୋଇନାହିଁ, ସେ କ'ଣ କଲା ନା, ଯେତେବେଳେ ରାଜା ଆକବର ପୁଣି ଯୁଦ୍ଧରୁ ଫେରୁଛନ୍ତି, ସେ ସୁନା ହାରଟିକୁ ସେ ରାଜାଙ୍କୁ ଫେରେଇ ଦେଲା। ମହାରାଜ, ଇଏ ହାର ମୋର ଦରକାର ନାହିଁ। ନା, କ'ଣ ହେଲା? ନା ମହାରାଜ, ମୁଁ ଭିକ୍ଷା କରିକିରି, ଭିକ ମାଗିକିରି ଯାହା ଯେମିତି ମୁଠେ ପାଉଥିଲି, ମୁଁ ଶାନ୍ତିରେ ଚଳି ଯାଉଥିଲି ମହାରାଜ, କିନ୍ତୁ ଇଏ ଯେଉଁ ସୁନାର ହାର, ମୁକ୍ତାର ହାର ମୋତେ ଆପଣ ଦେଇଛନ୍ତି, ମୋତେ ରାତ୍ରିରେ ନିଦ ହେଉନାହିଁ। ତେଣୁ ଆର ନାମ ହେଉଛି ଦୌଲତ। ଯେତେବେଳେ ମଣିଷ ପାଖକୁ ପଳେଇ ଆସେ, ଆଗ ଛାତି ଉପରକୁ ଗୋଟେ ଲାତ ମାରେ ଏବଂ ଯେତେବେଳେ ଚାଲିଯାଏ, ପିଠିକୁ ଗୋଟେ ଲାତ ମାରିଥାଏ। ତାର ନାମ ହେଉଛି ଦୌଲତ। ତେଣୁ ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା। ଲକ୍ଷ୍ମୀ କେତେବେଳେ କାହା ପାଖରେ ଦୀର୍ଘସ୍ଥାୟୀ ହେଇକିରି ରହିନାହାନ୍ତି। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭରେ କିପରି ଭାବରେ ଚତୁଃପାର୍ଶ୍ୱରେ ଭକ୍ତମାନେ, ଆଜି ଭିଡ଼ ବଢ଼ିଗଲାଣି ବର୍ତ୍ତମାନ ସୁନ୍ଦର ଭାବରେ। ଏବଂ ଯିଏ ଯାଉଛି, ସର୍ବପ୍ରଥମେ ପାଦଟିକୁ ଧୋଇକିରି ମନ୍ଦିର ଭିତରକୁ ଯାଉଛି। ଏବଂ ଏଇଟା ବିଧି ଆଜ୍ଞା, ମନ୍ଦିର ଭିତରକୁ ଆମେମାନେ ପ୍ରବେଶ କରିବା ମାନେ ହସ୍ତ ପାଦକୁ ଧୋଇବା, ପାଦ ଟିକେ ନିଶ୍ଚିତ ଭାବରେ ଧୋଇବା। କାରଣ ଦେବାଳୟ ହେଉଛି ଏକ ପବିତ୍ର ସ୍ଥାନ ଏବଂ ଯେଉଁ ସ୍ଥାନରେ ସକାରାତ୍ମକ ଉର୍ଜା ପ୍ରବାହିତ ହୁଅନ୍ତି। ଏବଂ ଆମେ ବାହାରୁ ଆସିଛେ, ଆମ ପାଦରେ କ'ଣ ଲାଗିଛି କ'ଣ ନାହିଁ ଆମେ ଜାଣିନେ, ଟିକେ ଭଲ ଭାବରେ ପାଦକୁ ଧୋଇକିରି ଯିବା। ଏବଂ ଆମ ଶାସ୍ତ୍ର ମଧ୍ୟ କହୁଛନ୍ତି ଯେ ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ ସମ୍ବତ୍ସରಂ କୃତଂ ପୁଣ୍ୟମ ତତ୍କ୍ଷଣାତ ଦେବ ନଶ୍ୟତି। ଆମେମାନେ ମନ୍ଦିର ମଧ୍ୟକୁ ପ୍ରବେଶ କଲାବେଳେ ଯଦି ପାଦ ନ ଧୋଇକିରି ମନ୍ଦିର ଭିତରକୁ ପ୍ରବେଶ କରୁଛେ, ତେବେ ବରଷକର ପୁଣ୍ୟ ନଷ୍ଟ ହୋଇଯାଏ। ତେଣୁ ମନ୍ଦିର ଭିତରକୁ ଯେତେବେଳେ ଆମେ ଯିବା, ପାଦ ଭଲ ଭାବରେ ହସ୍ତପାଦ ଧୌତ ହୋଇକିରି ଧୋଇକିରି ମନ୍ଦିର ଭିତରକୁ ଯିବା। ଆନନ୍ଦ ବଜାରକୁ ଦେଖନ୍ତୁ, ସେ ଆନନ୍ଦ ବଜାର ଯେଉଁ ଆନନ୍ଦ ମହାପ୍ରଭୁଙ୍କ ନିମନ୍ତେ ଇଏ କ୍ଷେତ୍ରରେ ସ୍ୱୟଂ ମହାଲକ୍ଷ୍ମୀ ହିଁ ରୋଷେଇ କରିଥାନ୍ତି। ତେଣୁ ମା ଏଠି ରୋଷେଇ କରିବେ, ଭୋକ୍ତା ହେଉଛନ୍ତି ଜନାର୍ଦ୍ଦନ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ମହାପ୍ରସାଦକୁ ଭକ୍ତମାନେ ବସିକିରି ଆନନ୍ଦ ବଜାରରେ ଆନନ୍ଦର ସହିତ ପାଇଥାନ୍ତି ମହାପ୍ରସାଦ। ସ୍ନାନ ମଣ୍ଡପ ଉପରେ ବସି ପଡ଼ିଛନ୍ତି, ଟିକେ କ୍ଳାନ୍ତ ହୋଇ ଦର୍ଶନ ସାରିଛନ୍ତି ଆଉ ସ୍ନାନ ମଣ୍ଡପ ଉପରେ ବସି ପ୍ରଭୁଙ୍କୁ ଅନୁଭବ କରୁଛନ୍ତି ଭକ୍ତମାନେ। ଆକାଶକୁ ମଧ୍ୟ ଦେଖନ୍ତୁ, ଏ ସୁନ୍ଦର ଆକାଶ, ନୀଳ ଆକାଶ, ନୀଳ ପର୍ବତ ଉପରେ ନୀଳ କନ୍ଦରରେ ଭଗବାନ ନୀଳାଚଳାଧିପତି ନୀଳମାଧବ ବିରାଜମାନ କରିଛନ୍ତି। ଭକ୍ତମାନେ ମଧ୍ୟ ସେ ନୀଳ ନବଘନ ସୁନ୍ଦର ମୂର୍ତ୍ତିଙ୍କୁ ଦେଖି ପ୍ରଫୁଲ୍ଲିତ ହୋଇଯାଉଛି ଭକ୍ତର ହୃଦୟ। ଆଜି ଯିଏ ଯେଉଁଠି ପାରିଛନ୍ତି ଟିକେ ବସି ପଡ଼ିଛନ୍ତି, କାରଣ ଏଡ଼େ ବଡ଼ ମନ୍ଦିର ମାଲିକଙ୍କ ପାଖକୁ ଆସିଛନ୍ତି ଦେଖିବା ପାଇଁ। ମାଲିକଙ୍କର ତ ଜାଗା ଅଭାବ ନାହିଁ, ତେଣୁ ଭକ୍ତମାନଙ୍କ ପାଇଁ ପ୍ରଭୁ ଜାଗା ଖଞ୍ଜି ଦେଇଛନ୍ତି, କିଏ କେଉଁଠି ବସିବ, ମୋର ଭକ୍ତ ଆସିଲେ ଟିକେ କ୍ଳାନ୍ତ ହୋଇପଡ଼ିଥିବ, ବସି ପଡ଼ିଛନ୍ତି ଭକ୍ତ। ଦର୍ଶନ ଆଜି ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ା ଆଜି ଟିକେ ଭକ୍ତମାନଙ୍କର ଭିଡ଼ରେ ଧୀରେ ଧୀରେ ଭିଡ଼ ବଢ଼ିଲାଣି। ଆହୁରି ଅନ୍ୟ ଭକ୍ତମାନେ ମଧ୍ୟ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ଲକ୍ଷ୍ମୀଙ୍କର ଗୋଟେ ନାମ ହେଉଛି କ'ଣ ନା ଚଞ୍ଚଳା। ମହାପ୍ରଭୁଙ୍କର ଏଇ ଦିବ୍ୟ ଅପୂର୍ବ କ୍ଷେତ୍ର ସମନ୍ୱୟବାଦର ଠାକୁର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ତତ୍ତ୍ୱ ହେଉଛି ସମନ୍ୱୟବାଦ। ସୂତ୍ରେ ମଣିଗଣାଇବ, ସକଳ ମଣିଗଣ ଯେପରି ଗୋଟିଏ ସୂତ୍ରରେ ଗ୍ରଥିତ ହୋଇ ଏକ ବର୍ଣ୍ଣାଢ୍ୟ ସୁନ୍ଦର ମାଳାରେ ପରିଣତ ହୋଇଥାନ୍ତି, ସେହିପରି ସମଗ୍ର ବ୍ରହ୍ମାଣ୍ଡ ଏକ ବ୍ରହ୍ମସୂତ୍ରରେ ଗ୍ରଥିତ ମାନେ ଗୁନ୍ଥା ହୋଇଛି। ତେଣୁ ସୂତ୍ରାତ୍ମା ରୂପରେ ସେଇ ବ୍ରହ୍ମ ଅନେକତ୍ୱ ମଧ୍ୟରେ ଏକତ୍ୱ ପ୍ରକାଶିତ କରିଛନ୍ତି। ଆହା, ଶ୍ରୀମନ୍ଦିରକୁ ଦେଖନ୍ତୁ, ଶ୍ରୀମନ୍ଦିର ଚୂଡ଼ାକୁ ଦେଖନ୍ତୁ। ଇଏ ଶ୍ରୀମନ୍ଦିର କ'ଣ ନା ସାଧାରଣ ମନୁଷ୍ୟ ସ୍ତୁତି ଜପ ବାହ୍ୟ ପୂଜା ଭଜନ କୀର୍ତ୍ତନ ନେଇ ବ୍ୟସ୍ତ ରହୁଛି, ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟ ମାଧ୍ୟମରେ ଭଗବାନଙ୍କୁ ଉପଲବ୍ଧି କରିବାକୁ ଚେଷ୍ଟା କରୁଛି। ଏହା ବହିରଙ୍ଗ ସାଧନା।
ବହିରଙ୍ଗ ସାଧନା ଦ୍ୱାରା କିଛିଟା ପ୍ରଶାନ୍ତି ବୋଧ, ଶାନ୍ତି ଅବସ୍ଥା ଲାଭ କରି ହୁଏ, ମାତ୍ର ଆତ୍ମସ୍ଥିତି, ବ୍ରାହ୍ମୀ ସ୍ଥିତି ଲାଭ କରିବା ସମ୍ଭବପର ହୋଇନଥାଏ। ସୁନ୍ଦର ଭାବରେ ଅନେକ ପତାକା ଆଜି ଉଡ଼ୁଛନ୍ତି ଫର ଫର ହୋଇ, ଲାଲ ରଙ୍ଗ, ପୀତବ ରଙ୍ଗ, ହଳଦିଆ ରଙ୍ଗ, ନାଲି ରଙ୍ଗ, ଧଳା ଆକାଶ, ଆକାଶ ନୀଳ ଆକାଶ ଈଷତ ଧଳା ପରି ଦୃଶ୍ୟମାନ ହେଉଛି ଏବଂ ସେ ବାନା ଫର ଫର ହୋଇ ଉଡ଼ୁଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଶୋଭା ଇଏ କ୍ଷେତ୍ରର। ତେଣୁ ଏକମ ସଦବିପ୍ରାହା ବହୁଧା ବଦନ୍ତି, ସତ୍ୟ ଏକ ମାତ୍ର ବିଦ୍ୱାନଗଣ ବହୁ ନାମରେ ବହୁ ଭାବରେ ସେଇ ସତ୍ୟର ଅବତାରଣା କରିଛନ୍ତି। ମାତ୍ର ଏକଥା ସ୍ମରଣ ରଖିବାକୁ ଆମକୁ ପଡ଼ିବ ଯେ ସତ୍ୟ ଭଗବାନ ବା ଈଶ୍ୱର ଅବାଙ୍ଗ ମାନସ ଗୋଚର। ତଥାପି ବହୁ ଧର୍ମ ସମ୍ପ୍ରଦାୟ, ବହୁ ମତ, ବହୁ ପଥ, ନାନା ଭାବରେ, ନାନା ରୂପରେ, ନାନା ଆଚାର ସାମ୍ପ୍ରଦାୟିକତାର ସଂକୀର୍ଣ୍ଣ ଗଣ୍ଡି ମଧ୍ୟରେ ନାନା ଦର୍ଶନ ମତବାଦ ବିଚାର କରି ବିଚାର ବିମର୍ଶ ମଧ୍ୟରେ ସେଇ ଭଗବାନଙ୍କୁ ଉପାସନା କରିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଅନେକ ଭକ୍ତ କରୁଛନ୍ତି। ମହାପ୍ରସାଦ ବୋଝ ଆସୁଛି ଦେଖନ୍ତୁ, କାରଣ ମହାପ୍ରଭୁଙ୍କର ଭୋଗ ବାହାରି ପଡ଼ିଲେ ମନ ଆଉ ବ୍ୟାକୁଳ, ମନ ସ୍ଥିର ହେଇକରି ରୁହେ ନାହିଁ, କାରଣ ଅପେକ୍ଷା କରିଥାନ୍ତି ଭକ୍ତମାନେ। ଏମିତି ବି ଭକ୍ତ ଅଛନ୍ତି, ସେ ମହାପ୍ରସାଦ ଛଡ଼ା ଆଉ କିଛି ପାଆନ୍ତି ନାହିଁ। ତେଣୁ ସେମାନେ କେବଳ ପ୍ରଭୁଙ୍କର ମହାପ୍ରସାଦ ହିଁ ପାଆନ୍ତି। ତେଣୁ ହିନ୍ଦୁ ଧର୍ମରେ ଲୌକିକ ପରମ୍ପରାରେ, ଆମର ପରମ୍ପରାରେ ପଞ୍ଚଦେବତାଙ୍କର ପୂଜା ଏବଂ ପଞ୍ଚ ସମ୍ପ୍ରଦାୟ ରହିଛି। ଶୈବ ସମ୍ପ୍ରଦାୟରେ ଶିବ ହେଉଛନ୍ତି ଆରାଧ୍ୟ ଦେବତା। ବୈଷ୍ଣବ ସମ୍ପ୍ରଦାୟରେ ବିଷ୍ଣୁ ଏବଂ ବିଷ୍ଣୁଙ୍କ ଅବତାର କୃଷ୍ଣ, ରାମ, ହରି, ନାରାୟଣଙ୍କର ଆରାଧନା କରାଯାଏ। ସୌରପନ୍ଥରେ ସୂର୍ଯ୍ୟ ପୂଜା, ଶାକ୍ତମାନେ ଶକ୍ତିଙ୍କୁ ଉପାସନା କରିଥାନ୍ତି, ଦୁର୍ଗା, କାଳୀ। ଗାଣପତ୍ୟ ସମ୍ପ୍ରଦାୟରେ ସେମାନେ ଗଣେଶଙ୍କର ଉପାସନା କରିଥାନ୍ତି। ଏହା ବ୍ୟତୀତ ବହୁ ପ୍ରଚାରିତ ମତ ମଧ୍ୟରେ ଶଙ୍କରପନ୍ଥୀ ଅଦ୍ୱୈତବାଦ, ରାମାନୁଜପନ୍ଥୀ ବିଶିଷ୍ଟାଦ୍ୱୈତବାଦ, ମାଧବାଚାର୍ଯ୍ୟଙ୍କର ବ୍ରହ୍ମ ସମ୍ପ୍ରଦାୟ, ବଲ୍ଲଭାଚାର୍ଯ୍ୟଙ୍କର ଶ୍ରୀ ସମ୍ପ୍ରଦାୟ, ନିମ୍ବାର୍କାଚାର୍ଯ୍ୟଙ୍କର ସକଳ ସମ୍ପ୍ରଦାୟ, ବିଷ୍ଣୁସ୍ୱାମୀଙ୍କର ରୁଦ୍ର ସମ୍ପ୍ରଦାୟ ଆଦି ବହୁ ସମ୍ପ୍ରଦାୟ ରହିଛି। ଏବଂ ବୈଷ୍ଣବମାନଙ୍କ ମଧ୍ୟରେ ଉତ୍କଳୀୟ, ଗୌଡ଼ୀୟ ଆଦି ତାନ୍ତ୍ରିକମାନଙ୍କ ମଧ୍ୟରେ ବାମାଚାର, କୁଳାଚାର, ବୀରାଚାର, ପାର୍ଶ୍ୱାଚାର, ଦକ୍ଷିଣାଚାର ଆଦି ପଥ ରହିଛି ଏବଂ ନାନା ବିଭବରେ ପରିପୂର୍ଣ୍ଣ ସବୁ ସାଧନା ଧାରାର କେନ୍ଦ୍ରବିନ୍ଦୁ ଏ ହେଉଛି ଶ୍ରୀକ୍ଷେତ୍ର ପୁରୀ, ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟଗଣ ଏଠାକୁ ଆସିଛନ୍ତି। ଏଠାରେ ରହି ସେମାନେ ସାଧନା କରିଛନ୍ତି, ସିଦ୍ଧିଲାଭ ମଧ୍ୟ କରିଛନ୍ତି, ସ୍ୱମତକୁ ପ୍ରଚାର କରିଛନ୍ତି। ସମସ୍ତ ଆଚାର୍ଯ୍ୟଙ୍କ ମଧ୍ୟରେ ଜଗଦ୍ଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସମଗ୍ର ଭାରତବର୍ଷକୁ ନିଜ ଅଲୌକିକ ସାଧନା ଶକ୍ତି ବଳରେ ପରିକ୍ରମା କରି ନିଜର ଦିଗ୍ବିଜୟ କରିବା ସହିତ ବୈଦିକ ଅଦ୍ୱୈତ ତତ୍ତ୍ୱ ସିଦ୍ଧାନ୍ତକୁ ପ୍ରତିପାଦିତ କରିଥିଲେ ଶଙ୍କରାଚାର୍ଯ୍ୟ। କେବଳ ସେତିକି ନୁହଁ, ଭାରତବର୍ଷର ଚତୁଷ୍କୋଣରେ ପ୍ରତିଷ୍ଠିତ ବିଶିଷ୍ଟ ତୀର୍ଥକୁ ଚତୁର୍ଧାମର ମର୍ଯ୍ୟାଦା ଦେବା ସହିତ ସେଠାରେ ସେ ନିଜ ଦ୍ୱାରା ମଠ ମଧ୍ୟ ସ୍ଥାପନା କରିଥିଲେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ତେଣୁ ଅଦ୍ୱୈତ ତତ୍ତ୍ୱ ସିଦ୍ଧାନ୍ତ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ ଶଙ୍କରାଚାର୍ଯ୍ୟ। ପୂର୍ବରେ ହେଲା ଜଗନ୍ନାଥ ଧାମ, ପଶ୍ଚିମରେ ଦ୍ୱାରକା, ଉତ୍ତରରେ ବଦ୍ରୀନାଥ, ଦକ୍ଷିଣରେ ରାମେଶ୍ୱର। ଏହି ଚତୁର୍ଧାମ ସହିତ ସେ ଚାରି ବେଦ ଏବଂ ଦଶନାମୀ ସନ୍ନ୍ୟାସ ପରମ୍ପରାକୁ ସଂଶ୍ଳିଷ୍ଟ କରିଥିଲେ। ଶ୍ରୀକ୍ଷେତ୍ର ପୁରୀକୁ ଗୋବର୍ଦ୍ଧନ ପୀଠ ଭାବରେ ଗ୍ରହଣ କରି ଏଠାରେ ନିଜ ସ୍ଥାପିତ ମଠରେ ନିଜର ଅତ୍ୟନ୍ତ ପ୍ରିୟ ଏବଂ ଅନୁଗତ ଶିଷ୍ୟ ପଦ୍ମପାଦାଚାର୍ଯ୍ୟଙ୍କୁ ଅଭିଷିକ୍ତ କରିଥିଲେ ଏବଂ ଏହି ପୀଠର ସ୍ୱୀକୃତ ବେଦ ସର୍ବପ୍ରାଚୀନ ଋଗ୍ବେଦ ମହାବାକ୍ୟ ହେଉଛି ପ୍ରଜ୍ଞାନ ବ୍ରହ୍ମ। ଏଠାରେ ପ୍ରତିଷ୍ଠିତ ଦେବତା ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଦେବୀ ହେଉଛନ୍ତି ବିମଳା। ତେଣୁ ପୁରୁଷୋତ୍ତମ କ୍ଷେତ୍ରକୁ ସେ ସର୍ବଶ୍ରେଷ୍ଠ ସ୍ଥାନର ମାନ୍ୟତା ପ୍ରଦାନ କରିଥିଲେ। ଭକ୍ତମାନେ ପଳେଇ ଆସିଲେଣି, ଭିଡ଼ ଲାଗିଗଲାଣି। ଅରୁଣସ୍ତମ୍ଭ ପାଖରେ ଭକ୍ତଟିଏ ଛିଡ଼ା ହେଇଯାଉଛି। ଚକା ଚକା ଆଖିରେ ଯେତେବେଳେ ଆଖି ମିଶି ଯାଉଛି, ସେ କହୁଛି, ପ୍ରଭୁ, ଏ ଯେଉଁ ଯେତିକି ସମୟ ପ୍ରତୀକ୍ଷା କରିଥିଲା, ଅପେକ୍ଷା କରିଥିଲା ଭକ୍ତ, କେତେବେଳେ ପ୍ରଭୁଙ୍କୁ ଦେଖିବି, ଥକି ଯାଇଥିଲା, କ୍ଳାନ୍ତ ହୋଇଯାଇଥିଲା, ହାଲିଆ ହେଇଯାଇଥିଲା, ଦେହରେ ଶକ୍ତିହୀନ ହେଇଯାଇଥିଲା। ଯେତେବେଳେ ତାର ଆରାଧ୍ୟଙ୍କୁ ଦେଖିଦେଉଛି ଭକ୍ତ ଆସିକିରି ଅରୁଣସ୍ତମ୍ଭ ପାଖରେ ଛିଡ଼ା ହେଇକିରି ଅରୁଣସ୍ତମ୍ଭକୁ ସ୍ପର୍ଶ କରିଦେଉଛନ୍ତି, ମହାପ୍ରଭୁଙ୍କୁ ଟିକେ ଚାହିଁ ଦେଉଛନ୍ତି, ସେ ତନ୍ମୟତାର ସହିତ ସତେ ଯେପରି ତାର ଶରୀରରେ ଶକ୍ତି ସଞ୍ଚାର ହେଇଯାଉଛନ୍ତି, ଶକ୍ତିଯୁକ୍ତ ହେଇଯାଉଛି ତାର ଦେହ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ସମଗ୍ର ବିଶ୍ୱରେ ଏକମାତ୍ର ମନ୍ଦିର, ଯେଉଁଠାରେ ଦେଖିବେ ନିର୍ଗୁଣ ନିରାକାର ତଥା ସଗୁଣ ସାକାର ଶ୍ରୀ ଜଗନ୍ନାଥଙ୍କ ସହିତ ସର୍ବ ଦେବାଦେବୀ କ୍ଷୁଦ୍ର ବିରାଜିତ ହୋଇ ପୂଜା ପାଉଛନ୍ତି ତଥା ସର୍ବମତ ସର୍ବ ସମ୍ପ୍ରଦାୟ ନିର୍ବିଶେଷରେ ସେ ସର୍ବ ମତସମ୍ମତ ଦାରୁ ବ୍ରହ୍ମ ପରବ୍ରହ୍ମ ରୂପରେ ସୁଗୃହୀତ ହୋଇଛନ୍ତି। ଗାଣପତ୍ୟ ସମ୍ପ୍ରଦାୟ ବାଲା ଆସିଲେ, ସେ ତାଙ୍କର ଗଣପତ୍ୟ ସମ୍ପ୍ରଦାୟଙ୍କର ଭକ୍ତମାନଙ୍କ ପାଇଁ ସେ ହେଲେ ପ୍ରିୟ ଗଣନାଥ। ସେଥି ନିମନ୍ତେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଗଣପତି ବେଶ ବା ହାତୀ ବେଶର ସ୍ନାନ ମଣ୍ଡପରେ ମହାପ୍ରଭୁ ପୂଜା ପାଆନ୍ତି। ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟା ପିହିତଂ ମୁଖଂ ତତ୍ତ୍ୱಂ ପୁଷନ୍ନ ପାବୃଣୁ ସତ୍ୟ ଧର୍ମାୟ ଦୃଷ୍ଟୟ। ସେ ସୂର୍ଯ୍ୟ ଭାବରେ ମଧ୍ୟ ସର୍ବଜଗତକୁ ପ୍ରକାଶିତ କରୁଛନ୍ତି। ତେଣୁ ଈଶ ଉପନିଷଦରେ କୁହାଗଲା ଏଇ ଶ୍ଲୋକକୁ। ତେଣୁ ସେ ଶକ୍ତି ଭାବରେ ମଧ୍ୟ ସୁଭଦ୍ରା, ବିମଳା, କମଳା, ଲକ୍ଷ୍ମୀ, ସେ ସ୍ୱୟଂ ନାରାୟଣ, ସେ ବ୍ରହ୍ମା, ସେ ଶିବ, ସେ ହରି, ସେ ଇନ୍ଦ୍ର, ସେ ହିଁ ଅକ୍ଷର ପୁରୁଷ ପରବ୍ରହ୍ମ। ସର୍ବଦେବାଦେବୀ ମଧ୍ୟରେ ସେ ହିଁ ପରମ ପୁରୁଷ ଅବ୍ୟକ୍ତ ରୂପରେ ବିଦ୍ୟମାନ ପ୍ରଭୁ ଜଗନ୍ନାଥ। ତେଣୁ ଆମର ନାରାୟଣ ସୂକ୍ତରେ କୁହାଯାଇଛି, ସ ବ୍ରହ୍ମା ସ ଶିବ ସ ହରି ସ ଇନ୍ଦ୍ର ସ ଅକ୍ଷର ପରମସ୍ୱରାଟ। ସେ ହେଉଛନ୍ତି ପ୍ରତ୍ୟେକ ସମ୍ପ୍ରଦାୟର ପ୍ରିୟ ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ଜୀବନର ପ୍ରାରମ୍ଭରେ ଅଦ୍ୱୈତ ବେଦାନ୍ତୀ ତଥା ପରବର୍ତ୍ତୀ କାଳରେ ଶ୍ରୀକୃଷ୍ଣ ଭକ୍ତିରେ ନିଜକୁ ସମ୍ପୂର୍ଣ୍ଣ ରୂପାନ୍ତରଣ କରି ଲୀଳା କରିଥିଲେ। ଲୀଳା କରିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରାଣପ୍ରିୟ ଶ୍ରୀକୃଷ୍ଣ, ସେ ରାମ, ସେ କୃଷ୍ଣ, ସେ ବିଷ୍ଣୁ, ସେ ହରି, ସେ ନାରାୟଣ ଏବଂ ସେ ହିଁ ଜଗତର ନାଥ ଜଗନ୍ନାଥ। ସେ ସର୍ବ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ହେଉଛନ୍ତି ଜଗନ୍ନାଥ। ଆହା, ନିର୍ମଳ ବଡ଼ଦାଣ୍ଡ, ନିର୍ମଳ ବଡ଼ଦାଣ୍ଡରେ ଭକ୍ତ ଆଜି ତାଙ୍କର ହୃଦୟକୁ ନିର୍ମଳ କରି ପରିକ୍ରମା କରୁଛନ୍ତି, ଏଣେ ତେଣେ ବୁଲୁଛନ୍ତି। ଏ ହେଉଛି ଏପରି କ୍ଷେତ୍ର, ଏଠି ଆପଣ ଚାଲିଗଲେ ଆପଣଙ୍କର ପାଦେ ପାଦରେ ପୁଣ୍ୟ। ତେଣୁ ଏଠାକୁ ସର୍ବଧର୍ମ ସମନ୍ୱୟର ମହାନ ପ୍ରଚାରକ ସନ୍ଥ କବୀର ମଧ୍ୟ ଆସିଛନ୍ତି। ଶିଖମାନେ ମଧ୍ୟ, ଶିଖଙ୍କର ପ୍ରିୟ ଗୁରୁ ହେଉଛନ୍ତି ଆମର ଗୁରୁ ନାନକ, ନାନକ ଦେବ ମଧ୍ୟ ଆସିଛନ୍ତି ଏଠିକି। ଏବଂ ଜନପ୍ରିୟ ଭକ୍ତି ଗ୍ରନ୍ଥ ରାମଚରିତ ମାନସର ରଚୟିତା ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଏଠାକୁ ଆସିଛନ୍ତି। ସନ୍ଥ କବୀର ଏବଂ ଆଦି ଶଙ୍କରାଚାର୍ଯ୍ୟଙ୍କ ସମେତ ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ଆଦି ଆଦି ଆଚାର୍ଯ୍ୟଗଣ ଏଠାକୁ ଆସି ପ୍ରଭୁଙ୍କର ଦର୍ଶନ କରି ଏ ମହିମାର ଗୁଣଗାନ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ତଲ୍ଲୀନ ହୋଇଯାଇଛନ୍ତି। ଆଧୁନିକ ଯୁଗର ବହୁ ମହାପୁରୁଷ, ସାଧୁ ସନ୍ଥ ଏଠାକୁ ଆସି ନିଜ ଲୀଳାଖେଳା କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ମହାତ୍ମା ଯୀଶୁ ମଧ୍ୟ ଆସିଥିଲେ ଏବଂ ଏଠାରେ ରହି ସାଧନା କରିଥିଲେ ବୋଲି ଜନଶ୍ରୁତି ରହିଛି। ତେଣୁ ଇଏ ହେଉଛି ସର୍ବଧର୍ମ ସମନ୍ୱୟର, ସର୍ବଧର୍ମ ସର୍ବ ସମ୍ପ୍ରଦାୟର, ସର୍ବମତର ପନ୍ଥର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଯିଏ ଆସିଛି, ଯିଏ ଯେଉଁ ରୂପରେ ପ୍ରଭୁଙ୍କୁ ଡାକିଛି, ଭଜିଛି, ସେ ପ୍ରଭୁଙ୍କୁ ସେ ରୂପରେ ଦେଖିଛି, ପ୍ରାପ୍ତ ହେଇଛି। ତେଣୁ ଜଗନ୍ନାଥ ହେଉଛନ୍ତି ସର୍ବଦେବମୟ। ଜଗନ୍ନାଥ ମନ୍ଦିରର ପରମ ପରାକାଷ୍ଠା ପ୍ରଦର୍ଶନ କରିଥିଲେ ମଧ୍ୟ, ତେଣୁ ସୁନ୍ଦର ଭାବରେ ଜଗନ୍ନାଥ ହେଉଛନ୍ତି ସର୍ବଦେବମୟ। ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମ ଜ୍ୟେଷ୍ଠମ ଉପାସତେ। ସମସ୍ତ ଦେବଗଣ ଜ୍ୟେଷ୍ଠ ଶ୍ରେଷ୍ଠ ତଥା ସକଳ ଜଗତର ଆଧାର ଏବଂ କାରଣ ସ୍ୱରୂପ ବିଜ୍ଞାନମୟ ପ୍ରଭୁଙ୍କୁ ଉପାସନା କରିଥାନ୍ତି। ଲୋକେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି, ଯାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମାତ୍ର ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଏପରିକି ଅରୁଣସ୍ତମ୍ଭ ଏବଂ ଦ୍ୱାରଦେଶ ଠାରୁ ଶ୍ରୀମନ୍ଦିରର ଗର୍ଭଗୃହ ପର୍ଯ୍ୟନ୍ତ ବହୁ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ତେଣୁ ପ୍ରଭୁ ହେଉଛନ୍ତି ସର୍ବଦେବମୟ। ଆଜି ତ ଗୁରୁବାର, ଗୁରୁବାରରେ ମା ଲକ୍ଷ୍ମୀଙ୍କର ଆଜି ସ୍ୱତନ୍ତ୍ର ଭାବରେ ଏକାନ୍ତ ନୀତି ମଧ୍ୟ ରହିଛି, ମାଜଣା ମଧ୍ୟ ହୋଇଛନ୍ତି।
ତେଣୁ ମହାପ୍ରଭୁଙ୍କୁ ମଧ୍ୟ ଦେଖନ୍ତୁ, ଆଜି ପଦ୍ମମାଳ ମଧ୍ୟ ପ୍ରଭୁ ପରିଧାନ କରିଛନ୍ତି। ପ୍ରଭୁଙ୍କୁ ପଦ୍ମ ଫୁଲଟିଏ ଦେଇଦେବେ, ମହାପ୍ରଭୁ ଭାରି ପ୍ରସନ୍ନ ହୁଅନ୍ତି। ପଦ୍ମ ବେଶ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ରହିଛି। ତେଣୁ ପଦ୍ମଟିଏ ପ୍ରଭୁ ପିନ୍ଧିଲା ବେଳେ ପ୍ରଭୁ ଭାବନ୍ତି ଯେ ଲକ୍ଷ୍ମୀ ହେଉଛନ୍ତି ପଦ୍ମାଳୟା, ଲକ୍ଷ୍ମୀ ତାର ଆଳୟ ସହିତ ମୋର ଶ୍ରୀଅଙ୍ଗରେ ନିବାସ କରୁଛି। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ତେଣୁ ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷି ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମମୟୀ ସନ୍ନିଧସ୍ୱ। ଦର୍ଶନ କରିବାକୁ ଯାଉଛନ୍ତି, କୃତକୃତ୍ୟ ହେଇଯାଉଛନ୍ତି ଭକ୍ତମାନେ ଅପୂର୍ବ ଭାବରେ। ମହାପ୍ରଭୁଙ୍କ ଆଗରେ କେବଳ ଠିଆ ହେଇଯିବେ ଆପଣ, ଦଣ୍ଡାୟମାନ ହେଇଯିବେ ଅରୁଣସ୍ତମ୍ଭ ଆଗରେ, ଆଉ ପତିତ ପାବନଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଯିବ। ଶରୀରରେ ପାପ ଯେତକ ସବୁ ଥିବେ ଛାଡ଼ିକିରି ପଳେଇବ ଆଜ୍ଞା। ମନ ସେଇଠି ପ୍ରଭୁଙ୍କ ଆଗରେ ଛିଡ଼ା ହେଇଯିବେ, ଦେଖିବେ ଆପଣଙ୍କର ପାପ ତାପ ସବୁ କୁଆଡ଼େ ଉଭେଇଯିବ, ପ୍ରଭୁଙ୍କ ମୁହଁକୁ ଚାହିଁଦେବେ। ସେଇ ଭାବରେ ଭକ୍ତମାନେ ଆଜି ପ୍ରଭୁଙ୍କୁ ପ୍ରଣାମ କରିବାକୁ ଯାଉଛନ୍ତି, ଗୁହାରି କରିବେ ସେ ତାଙ୍କର ଆରାଧ୍ୟଙ୍କ ପାଖକୁ ଯାଇ ସ୍ୱତନ୍ତ୍ର ଭାବରେ ଅନାଥର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜୟ ନୀଳାଦ୍ରି ନାଥ ହରି ଜୟ ରମାରମଣ ଜୟ ଅନାଦି ଆଦି କନ୍ଦ ଜୟ କର କାରଣ ଜୟ ଅନନ୍ତ ଗୋପୀନାଥ ଜୟ ରଙ୍ଗ ଅଧର ଜୟ ଗୋକୁଳ କୂଳ ପାଳ ଜୟ ମନ୍ଦର ଧର ଜୟ କଂସ କେଶୀ ବିନାଶ ଜୟ ରାଧାରମଣ ତ୍ରିଭଙ୍ଗୀ ଭଙ୍ଗୀ ଘନ ଶ୍ୟାମ ଜୟ ଗୋପରକ୍ଷଣ। ସୁନ୍ଦର ଭାବରେ ନୀଳାଦ୍ରିନାଥ ହରିଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଯିଏ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିବା ଯାଉନାହାନ୍ତି, ସେ ବାହାରୁ ଟିକେ ରହି ଛିଡ଼ା ହେଇ ପତିତ ପାବନ ନାରାୟଣଙ୍କର ସେ ରୂପକୁ ଦେଖି କୃତକୃତ୍ୟ ହେଇଯାଉଛନ୍ତି। ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା କାହିଁକି ନା ଲକ୍ଷ୍ମୀ ଏକାକୀ କେଉଁଠି ଦୀର୍ଘସ୍ଥାୟୀ ହେଇକିରି ରହିପାରନ୍ତି ନାହିଁ। ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି, ହେ ମା ଲକ୍ଷ୍ମୀ କୃପା କର। ଲକ୍ଷ୍ମୀ ଆସିବେ କିନ୍ତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବେ ନାହିଁ କେଉଁଠି। ତାଙ୍କର ନାମ ହେଉଛି ଚଞ୍ଚଳା। ସେ ଯେଉଁଠି ରହିବେ ନାରାୟଣଙ୍କ ସହିତ ରହିବେ। ସେଥିପାଇଁ ଲକ୍ଷ୍ମୀ କାହା ପାଖରେ କେତେବେଳେ ସ୍ଥିର ହେଇକିରି ରୁହନ୍ତି ନାହିଁ। ସେଥିପାଇଁ ଲକ୍ଷ୍ମୀଙ୍କର ଗୋଟେ ଅନ୍ୟ ନାମ କ'ଣ ନା ଚଞ୍ଚଳା। ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ ଜୟ ଜୟ ମାତ ନାମ ହୁଏ ଖ୍ୟାତ ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ମାଙ୍କର ଦର୍ଶନ, ତୋରଣ ମହାଲକ୍ଷ୍ମୀଙ୍କର ଦର୍ଶନ ପ୍ରଣାମ କରିଦିଅନ୍ତୁ। ଏକା ସାଥିରେ ପ୍ରଭୁଙ୍କର ମାଙ୍କର ଦର୍ଶନ ହେଉଛି ଅତି ଅପୂର୍ବ ଭାବରେ। ଏପଟେ ଭକ୍ତମାନେ, ଏପଟେ ମର୍କଟଟିଏ ଦେଖନ୍ତୁ, ମାଙ୍କଡ଼ଟିଏ ଆସି ସିଏ ମଧ୍ୟ ମାଙ୍କ ପାଖରେ, ଦୁଇ ପଟେ ଦୁଇ ଜଣ ମର୍କଟ। ସେ ମାଙ୍କ ଦେହରେ ଶ୍ରୀଅଙ୍ଗରେ ଯେଉଁ ଫୁଲ ଲାଗିଛି ସେ ଫୁଲକୁ ସେମାନେ ଛିଡ଼ଉଛନ୍ତି। ଏବଂ ଭଗବତୀ ମାଙ୍କୁ ଦେଖନ୍ତୁ, ମାଙ୍କର ଶ୍ରୀଅଙ୍ଗରେ ଫୁଲ ଲାଗିଛି, ସେ ଫୁଲଟିକୁ ମର୍କଟର ସ୍ୱଭାବ ଯାହା, ତେଣୁ ସିଏ ତାଙ୍କ ଧର୍ମ କରୁଛନ୍ତି ସୁନ୍ଦର ଭାବରେ। ଯୁଗେ ଯୁଗେ ତ ପ୍ରଭୁଙ୍କ ପାଖରେ ମର୍କଟ ରହିଛନ୍ତି, କାରଣ ସତ୍ୟ ତ୍ରେତା ଦ୍ୱାପର ଏବଂ ଯେତେ ତୀର୍ଥସ୍ଥାନ ଦେଖିବେ ସବୁ ତୀର୍ଥସ୍ଥାନରେ, ପ୍ରତ୍ୟେକ ତୀର୍ଥସ୍ଥାନରେ ଆପଣଙ୍କୁ ମର୍କଟ ଦେଖିବାକୁ ମିଳିବେ। ତ ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା କ'ଣ ପାଇଁ? ଆପଣ ତ ଆପଣମାନେ ଅକିଞ୍ଚନର କଣ୍ଠରୁ ଶ୍ରବଣ କରୁଥିଲେ, ଏବେ ତ ସମୟ ହୋଇଗଲାଣି ଅକିଞ୍ଚନ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।